ଆମ ଟିକେଟ କାଟି ଆଗୁଆ।
ଛାଡ଼ିବେ, ଆଜି ଛାଡ଼ିବେ, ଆଜି ଛାଡ଼ିବେ।
ଆ ଭିତରକୁ ଟିକେ ଯିବା। ଏଇ ହସ୍ତତନ୍ତ୍ର ମାନେ।
ମିଠା ଲାଗିବ। ଚାଟ୍,
ହଁ,
ସବୁ ପ୍ରକାର ଦୋକାନ ଅଛି।
ଆସୁଛନ୍ତି ଲୋକ ଧୀରେ ଧୀରେ। ମାନେ କାଲି ପୁରା ଆମେ ଆସିପାରିଲୁନି ଟୋଟାଲ।
କୁଶଳେଶ୍ୱରଙ୍କର ବାହନ ବାବା କୁଶଳେଶ୍ୱର।
ଆମେ ଏବେ ପହଞ୍ଚି ଯାଇଛୁ ବାବା କୁଶଳେଶ୍ୱରଙ୍କ ମନ୍ଦିର ପାଖରେ।
ବାବା କୁଶଳେଶ୍ୱରଙ୍କ ମନ୍ଦିର, ଦେଓଗାଁ। ଯିବା ମନ୍ଦିର ଭିତରେ କ'ଣ ଅଛି ଦେଖିବା।
ତୀର୍ଥ କରି ଯାଉଛନ୍ତି ଲୋକ ଯଦି କହୁଛନ୍ତି, ଆମେ ତ ଯାଇନୁ, ଲୋକ କହିବା କଥା ଶୁଣିବା କଥା। ଆମେ କୋଉଠି କ'ଣ ଦେଖିଛନ୍ତି ଏଇଭଳିଆ ମୂର୍ତ୍ତିମୂର୍ତ୍ତ ହେଉଛି କାରୁକାର୍ଯ୍ୟପୂର୍ଣ୍ଣ।
ବାବା କୁଶଳେଶ୍ୱରଙ୍କ ମନ୍ଦିର।
ସନ୍ଧ୍ୟା ହେଇ ଆସିଲାଣି। ବାବାଙ୍କ ମନ୍ଦିରରେ ଲାଇଟ୍ ସବୁ ଦିଆଯାଇଛି।
ହଁ ନା, ମେଳାରେ ବୁଲୁଥିଲି, ତମକୁ ଫୋନ କରିଥିଲି। କୋଉଠି ତମେ? ମନ୍ଦିର ପାଖରେ। ମୁଁ ମନ୍ଦିରରୁ ଦର୍ଶନ ସାରି ଆଇଲି ଏବେ। କୁଶଳେଶ୍ୱର ଏକୁଟିଆ। ହଁ।
ଗୋଟିଏ ପୁଣ୍ୟରେ, ଗୋଟିଏ ପୁଣ୍ୟରେ, ଗୋଟିଏ ପୁଣ୍ୟରେ, ଗୋଟିଏ ଝିଅ, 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 ଗୋଟିଏ ଝିଅ।
ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ଆଇଟମର ଦାମ ମାତ୍ର 40 ଟଙ୍କା। ଶ୍ରୀ ଗୋପୀନାଥ।